ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅବସରରେ ମୋଦି ଚଣ୍ଡିଖୋଲଠାରେ ଏକ ସାଧାରଣ ସଭାରେ ଯୋଗ ଦେବା ପାଇଁ ଥିବାବେଳେ ରାଜ୍ୟବାସୀଙ୍କୁ 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଭେଟି ଦେବେ। ତୈଳ ଏବଂ ଗ୍ୟାସ୍, ରେଲୱେ, ସଡ଼କ ପରିବହନ ଏବଂ ରାଜପଥ ପ୍ରକଳ୍ପକୁ ମୋଦି ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଚଣ୍ଡିଖୋଲ ପାରାଦୀପ ମଧ୍ୟରେ 4 ଲେନ୍ରୁ 8 ଲେନ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ 162 କିଲୋମିଟର ବାଂଶପାଣି ଦୈତାରୀ ଟମ୍କା ଯଖପୁରା ରେଳ ଲାଇନ୍ ଦୋହରୀକରଣକୁ ଦେଶ ପାଇଁ ଉତ୍ସର୍ଗ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ଏହି ପ୍ରଥମ ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 12 ପ୍ଲାଟୁନ୍ ଫୋର୍ସ ଜଗିବେ। ହାଇ ସିକ୍ୟୁରିଟି ଜୋନ୍ରେ ବିମାନ ବନ୍ଦର ସହିତ ରହିବ ରାଜଭବନ। ସିଧାସଳଖ ଯିବା, ପ୍ରଶାନ୍ତ ସ୍ୱାଇଁ ଏବଂ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ଆମ ସହିତ। ପ୍ରଶାନ୍ତ, ଟିକେ ଆମକୁ ପ୍ରସ୍ତୁତି ସମ୍ପର୍କରେ କୁହନ୍ତୁ ଏବଂ ସମସ୍ତଙ୍କ ନଜର ରହିଛି ମୋଦିଙ୍କର ଏ ଗସ୍ତକୁ ନେଇକି, ତ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ମୋଦିଙ୍କର ଏ ଗସ୍ତକୁ ନେଇକି?
ଦେଖନ୍ତୁ ମୌସୁମୀ, ଆମେ ରହିଛୁ ଯାଜପୁରର ଯେଉଁ ଚଣ୍ଡିଖୋଲ ବେଣାପୁର ପଡ଼ିଆରେ, ଆଉ ଏଇଠିକୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ମୋଦିଙ୍କ ଗସ୍ତକୁ ଯଦି ଆମେ ଦେଖିବା, ଦୁଇଟି ଦିଗକୁ ଦେଖିବା। ଗୋଟେ ହେଉଛି ସରକାରୀ କାର୍ଯ୍ୟକ୍ରମ ରହିଛି। ସରକାରୀ କାର୍ଯ୍ୟକ୍ରମ ଏଠୁ ବିକାଶର ବାର୍ତ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ଅନେକ ଗୁଡ଼ିଏ ପ୍ରକଳ୍ପ ଏଠି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ଏବଂ ତା ସହିତ ଶୁଭ ଶିଳାନ୍ୟାସ କରିବେ। ଏହି କାର୍ଯ୍ୟକ୍ରମ ରହିଛି ଏବଂ ଯେଭଳି ଆପଣ ସୂଚନା ଦେଉଥିଲେ, ଏହି କାର୍ଯ୍ୟକ୍ରମ ଭିତରେ ଆଇଓସିଏଲ୍ ପ୍ରକଳ୍ପ କଥା କୁହନ୍ତୁ, ଜାତୀୟ ରାଜପଥର 4 ଲେନ୍ କଥା କୁହନ୍ତୁ ବା 8 ଲେନ୍ କଥା କୁହନ୍ତୁ, ତା ସହିତ ରେଳ ଶୁଭାରମ୍ଭ କଥା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମକୁ ଏଇଠୁ କାଲି ଶୁଭାରମ୍ଭ କରିବେ। ଟୋଟାଲ ଯଦି ଏ ପ୍ରୋଜେକ୍ଟର କଷ୍ଟ ଦେଖାଯିବ ଓଡ଼ିଶା ପାଇଁ, ଯାହା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ ବା ଶୁଭ ଭିତ୍ତିପ୍ରସ୍ତର ଦେବେ, 19,600 କୋଟି ଟଙ୍କାର ପ୍ରକଳ୍ପ ଏଇଠୁ କାଲି ଘୋଷଣା କରାଯିବ, ଅର୍ଥାତ୍ ପ୍ରକଳ୍ପର ଶୁଭାରମ୍ଭ ଆଉ ଶୁଭ ଶିଳାନ୍ୟାସ କରାଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ଆମେ ବେଣାପୁର ପଡ଼ିଆରେ ଅଛୁ, ଆପଣ ଦେଖୁଛନ୍ତି ଏଇ ପଡ଼ିଆର ଦୃଶ୍ୟ। କ୍ୟାମେରା ପର୍ସନ ଲକ୍ଷ୍ମୀଧର ଆପଣଙ୍କୁ ଦେଖାଉଛନ୍ତି ଯେ ଆସନ୍ତାକାଲି ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କ ଗସ୍ତକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥା, ଯେମିତି ଆପଣ କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ଏନସିଓର କରାଯାଇଛି ଏବଂ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବ। ଏବଂ ଏଠି ପୋଲିସର ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଆରେଞ୍ଜମେଣ୍ଟ ଚାଲିଛି, କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ। ତା ସହିତ ମଞ୍ଚ ମଧ୍ୟ ପ୍ରସ୍ତୁତ ହେଉଛି। ଏଠି ସାଧାରଣ ସଭାରେ ଯେହେତୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ହେଉଛି। ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ କଥା ଗଲା ଏବଂ ପ୍ରକଳ୍ପ ଗଲା। ଦ୍ୱିତୀୟ କଥା ଆସୁଛି, ଦ୍ୱିତୀୟ ପ୍ରସଙ୍ଗ ଯଦି ଦେଖିବା, ଆପଣ ଯେମିତି କହୁଥିଲେ ରାଜନୈତିକ ଦୃଶ୍ୟପଟ କଥା ଯଦି ଆପଣ ଦେଖିବେ, ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସାଧାରଣ ନିର୍ବାଚନ ଘୋଷଣାକୁ ଆଉ ମାତ୍ର
ବିଲକୁଲ ପ୍ରଶାନ୍ତ, ଆପଣ ଆମକୁ ଏ ଚଣ୍ଡିଖୋଲରୁ ଯେଉଁ ସଭାସ୍ଥଳ ରହିଛି ତାର ଚିତ୍ର ଆମକୁ ବୁଲେଇ ଦେଖାଉଛନ୍ତି ପ୍ରଶାନ୍ତ, ଏବଂ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଧୀରେ ଧୀରେ ଚୂଡ଼ାନ୍ତ ପର୍ଯ୍ୟାୟ ଆଡ଼କୁ ଯାଉଛି। ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।